ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପାଠ ପଢ଼ୁଥିଲେ, ଯାହାର ନାଁ ଥିଲା ସମୂହ ଦୃଷ୍ଟି। ଓକେ, ଆମେ ପଢ଼ିଥିଲେ ରାଜା ଜନକଙ୍କ ବିଷୟରେ କିଛି ପଢ଼ିଥିଲେ ଯେ ରାଜା ଜନକ କହିଥିଲେ କ'ଣ? ମିଥିଳାୟ ପ୍ରଦଗ୍ଧାୟ ନମେ ଲାଭେ ନମେ କ୍ଷତି। ଏହାର ଅର୍ଥ ଥିଲା କ'ଣ ଯେ ମିଥିଳା ରାଜ୍ୟ ଯଦି ଦଗ୍ଧ ହୋଇଯାଏ, ଭସ୍ମୀଭୂତ ହେଇଯାଏ, ତେବେ ବ୍ୟକ୍ତିଗତ ଭାବରେ ମୋର ଲାଭ ନାହିଁ କି କ୍ଷତି ନାହିଁ। ଏକଥା ଉପରେ ଆମର କିଏ କହିଥିଲେ ନା ରାଜା ଜନକ, ମାନେ ରାଜଶ୍ରୀ ଜନକ, ଯିଏକି ରାଜାର କର୍ମ କରୁଥିବା ସହିତ ଋଷିର ବି କର୍ମ କରୁଥିଲେ। ଓକେ, ତ ଏଇଠି ଆମେ ଲେଖିବା, ଦେଖିବା, ଆଗକୁ କଣ୍ଟିନ୍ୟୁ କରିବା। ଶ୍ରୀମଦ୍ ଭାଗବତ ଗୀତାର କର୍ମଯୋଗ ଅଧ୍ୟାୟରେ ଲେଖା ଅଛି, କର୍ମଣେବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ। ଓକେ, ତ ଏହାର ଅର୍ଥ କ'ଣ ନା ଜନକାଦି ମହାପୁରୁଷମାନେ କର୍ମରେ ସିଦ୍ଧି ଲାଭ କରିଛନ୍ତି। ଆମେ ଜାଣିଛେ କର୍ମ ହିଁ ଭଗବାନ। ଯେ କର୍ମ କରି ଜାଣିନି ସେ ତାକୁ କୌଣସି ପ୍ରକାର ସିଦ୍ଧି ମିଳିବ ନାହିଁ। ତ ଏଠି ଜନକଙ୍କ ଉଦାହରଣ ଯଦି ଆମେ ଦେଖିବା, ଜନକାଦି ମହାପୁରୁଷମାନେ ମାନେ ଜନକଙ୍କ ଭଳି ମହାପୁରୁଷମାନେ ସମସ୍ତେ କ'ଣ ନା କର୍ମରେ ହିଁ ସିଦ୍ଧି ପ୍ରାପ୍ତ କରିଛନ୍ତି। ମୁନି ଋଷିମାନେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଛନ୍ତି, କିନ୍ତୁ ଏଠି ଜନକଙ୍କ ବିଷୟ ଯଦି ଆସିଲା, ଇଏ ଥିଲେ ରାଜର୍ଷି, ଯିଏକି କର୍ମ କରି ହିଁ ସିଦ୍ଧି ଲାଭ କରିଛନ୍ତି। ସେ କର୍ମରେ ଥିଲା କ'ଣ ନା ସେ କର୍ମରେ ଥିଲା କର୍ତ୍ତବ୍ୟବୋଧ। ସେ କର୍ତ୍ତବ୍ୟ କରିବାକୁ ଚାହୁଁଥିଲେ। କର୍ତ୍ତବ୍ୟ ମାନେ ଯାହା କରିବାର ଯୋଗ୍ୟ, ମାନେ ଯାହା କରିବା ପାଇଁ ନିହାତି ଦରକାର, ତାକୁ କହନ୍ତି ଆମେ କର୍ତ୍ତବ୍ୟ। ବ୍ୟକ୍ତିଗତ ଫଳପ୍ରାପ୍ତି ସେଥିରେ ଆଦୌ ଜଡ଼ିତ ନଥିଲା। ବ୍ୟକ୍ତିଗତ ମାନେ ବ୍ୟକ୍ତିଗତ କହିଲେ ନିଜର କୌଣସି ଆଶା ରହିବ, କୌଣସି ଲାଭ ରହିବ, ତ ଏଇ ବ୍ୟକ୍ତିଗତ ଫଳପ୍ରାପ୍ତି ସେଥିରେ କୌଣସି ପ୍ରକାର ଭାବରେ ଜଡ଼ିତ ନଥିଲା। ଧନ ଦିଅ, ଜନ ଦିଅ, ଯଶ ଦିଅ ବୋଲି ଆର୍ତ ପ୍ରାର୍ଥନା ବି ନଥିଲା। ଯଦି ମୁଁ ତୁମକୁ ଶାସନ କରୁଛି, ତାହେଲେ ମୋତେ ଧନ ଦେବାକୁ ପଡ଼ିବ, ମୋତେ ଜନ ଦେବାକୁ ପଡ଼ିବ, ମାନେ ଯଶ ଦେବାକୁ ପଡ଼ିବ। ତ ଏସବୁ ସେଥିରେ ତାଙ୍କର ଆଦୌ ଜଡ଼ିତ ନଥିଲା। ଜନକାଦି ମହାପୁରୁଷମାନେ ଏଭଳି କର୍ମ ସାଧନାରେ ସିଦ୍ଧି ଲାଭ କରିଥିଲେ। ସେ କର୍ତ୍ତବ୍ୟର ଦର୍ଶନ ଥିଲା ଜନମଙ୍ଗଳ, ସମାଜ କଲ୍ୟାଣ ଏବଂ ବ୍ୟକ୍ତିଗତ ଅନାସକ୍ତି। ସେ ଯେଉଁ କର୍ତ୍ତବ୍ୟ କରୁଥିଲେ, ସେଇ ଯେଉଁ କର୍ତ୍ତବ୍ୟରେ ଥିଲା ଦର୍ଶନ ଏବଂ ସେଇ ଦର୍ଶନରେ ଥିଲା ଜନ ମାନେ ଲୋକମାନଙ୍କର ମଙ୍ଗଳ କାମନା ବା ସମାଜର କଲ୍ୟାଣ ଏବଂ ବ୍ୟକ୍ତିଗତ ଅନାସକ୍ତି, ମାନେ ଅନାସକ୍ତ ମାନେ ଆସକ୍ତି ବିହୀନ, କୌଣସି କଥା ନିର୍ଲିପ୍ତ ରହିବା ବା ଆସକ୍ତି ଭାବ। ତ ସେ ନିଜ କଥାକୁ ଚିନ୍ତା କରୁନଥିଲେ। ଯାହା ଲାଭ ହେଉଥିଲା ସେଟା ପ୍ରଜାମାନଙ୍କ ପାଇଁ, ଯାହା ବି କ୍ଷତି ହେଉଥିଲା ସେଟା ବି ପ୍ରଜାମାନଙ୍କର ହିଁ ହେଉଥିଲା। ଓକେ, ତ ଆଗରୁ ଆସିବ ଦେଖିବା। ତ ଏଠି ଦେଖିଲେ ସେଥିରୁ ପ୍ରଶ୍ନ ଉଠିବ ଫଳପ୍ରାପ୍ତିର ଆକାଂକ୍ଷା। 2:31। ସେଥିରୁ ଆଗ ସରି ସେ କର୍ତ୍ତବ୍ୟର ଦର୍ଶନ ଥିଲା ଜନମଙ୍ଗଳ, ସମାଜ କଲ୍ୟାଣ ଏବଂ ବ୍ୟକ୍ତିଗତ ଅନାସକ୍ତି। ତ ଏଇ ଭାବ ହିଁ ଥିଲା ଜନକଙ୍କ ଭଳି ମହାପୁରୁଷମାନଙ୍କର କାମନାର ସିଦ୍ଧି। ମାନେ ଏହା ହିଁ ତାଙ୍କର ଥିଲା କାମନା, ମାନେ ଏହା ହିଁ ତାଙ୍କର କର୍ମର ଯେଉଁ କର୍ମ ଦ୍ୱାରା ସେ ସିଦ୍ଧି ଲାଭ କରିଥିଲେ, ଏହା ହିଁ ହେଉଛି ତାଙ୍କ ଦ୍ୱାରା କର୍ମ ହିଁ, ଏଇଟା ହିଁ ତାଙ୍କର କର୍ମ ଥିଲା। ମାନେ ଜନତାମାନଙ୍କର ମଙ୍ଗଳ କରିବା, ସମାଜର କଲ୍ୟାଣ କରିବା ଆଉ ବ୍ୟକ୍ତିଗତ ଅନାସକ୍ତି ଭାବ ରହିବା। ତ ଏଇଠି ଆଗକୁ ଯିବା ଆମେ। ସେଥିରୁ ପ୍ରଶ୍ନ ଉଠିବ, ଫଳପ୍ରାପ୍ତିର ଆକାଂକ୍ଷା ନଥିଲେ କର୍ମ ଲାଗି ପ୍ରବୃତ୍ତି ଆସିବ କାହୁଁ? ତ ଆମେ କୌଣସି ବି କାମ କରୁଛେ, ନିହାତି ଭାବରେ ଫଳଟେ ହିଁ ପାଇବା ପାଇଁ ହିଁ କାମଟେ କରୁଛେ। ଆମେ ପାଠ ପଢ଼ୁଛେ, ହଁ ଭଲ ଚାକିରି କରିବା, ୟେସ୍। ଆମ୍ବ ଗଛଟେ ଲଗାଉଛେ ମିଠା ଆମ୍ବ ଫଳ ପାଇବା ପାଇଁ ନା ଆମେ ଆମ୍ବ ଗଛ ଲଗେଇ ଦେଉଛେ, ମୋ ଆମ୍ବ ଗଛ ସେମିତି ଲାଗିଥାଉ, ଆମେ ତ ଏମିତି କୌଣସି ପାଇଁ ଲଗେଇନି। ତ ଆମେ କୌଣସି କର୍ମ ଲାଗି, କୌଣସି କର୍ମ କରୁଛେ ମାନେ ନିହାତି ଭାବରେ ଫଳ ପ୍ରାପ୍ତି କରିବା ପାଇଁ। ତ ଫଳ ପ୍ରାପ୍ତିର ଆକାଂକ୍ଷା ନଥିବ ଯଦି କୌଣସି କର୍ମ ଲାଗି ପ୍ରବୃତ୍ତି ମାନେ ଇଚ୍ଛା ଆସିବ ନାହିଁ। ତ ଏଠି ତ ପାରିତୋଷିକ ନଥିଲେ ପ୍ରେରଣା ଆସିବ କୁଆଡ଼ୁ? ତମେ କୌଣସି ଜାଗାରେ କାମ କରିବାକୁ ଯାଉଛ, ତ ସେ ତୁମକୁ ଦରମା ନଦେଲେ, ପାରିତୋଷିକ ମାନେ ତୁମର କରିଥିବା କର୍ମର ପଇସା ଦେବା ବା ପରିଶ୍ରମର ମୂଲ୍ୟ ଦେବା। ଯଦି ତୁମ ପରିଶ୍ରମର ମୂଲ୍ୟ ତୁମକୁ ନାହିଁ, ତୁମେ କୌଣସି କାମ କରିବ କି? କେବେ କରିବାନି ଆମେ। ୟେସ୍, ମୁଁ ବି କରିବିନି। ଓକେ, ତ ପାରିତୋଷିକ ନଥିଲେ ପ୍ରେରଣା ଆସିବ ନାହିଁ। ତ ଲାଭ ନଥାଇ ବଣିଜ କିଏ କରିବ କୁହ? କେହି ବି ତ କରିବେନି। ଯିଏ ଖାଲି କ୍ଷତି ସହିବ, ମାନେ କ୍ଷତି ସହିବ, କ୍ଷତି ସହିବ ମାନେ କୌଣସି ଲାଭ ରଖିବ ନାହିଁ, ସେ କେବଳ ସେଇଥିପାଇଁ ହିଁ ସେ ବାଣିଜ୍ୟ କରିଛି, ତ କେହି ବି ବାଣିଜ୍ୟ କରିବେନି। ନିଷ୍କାମ କର୍ମ କ'ଣ ସମ୍ଭବ? ନିଷ୍କାମ କର୍ମ ମାନେ କୌଣସି କର୍ମ କରିବା ପାଇଁ ନିଷ୍କାମ ମାନେ କୌଣସି ପ୍ରକାରର ସେଥିରେ ଲାଭ ନ ରହିବ, କୌଣସି କାମନା ନ ରହିବ, ତେଣୁ ଏଇଣା କୌଣସି କର୍ମ ସମ୍ଭବ ହେବ କି? ତ ଏ ବିଚାର ସବୁବେଳେ ରହିଛି, ପ୍ରାଚୀନ କାଳରେ ବି ଥିଲା, ଏବେ ବି ମଧ୍ୟ ରହିଛି। ନିହାତି ଭାବରେ ଯିଏ କର୍ମ କରୁଛି ତାର କର୍ମର ଫଳରେ ସେ ନିହାତି ଭାବରେ ଆଶା ରଖିବ। ଓକେ, ଯିଏ ବି ପାଠ ପଢ଼ୁଛି ସେ ନିହାତି ଭାବରେ ସେ ପାଠଟା କାହିଁକି ପଢ଼ୁଛି? ତା କର୍ମର ଫଳକୁ ସେ ପ୍ରାପ୍ତି କରିବା ପାଇଁ ପଢ଼ୁଛି।
ସାଧନାରେ ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ଯଦି ମହାଭାରତ ଯୁଗକୁ ଯିବା, ସେଠି ସାଧନା କରୁଥିଲେ, ତପସ୍ୟା କରୁଥିଲେ, ଆଉ ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ଓକେ, ଅଭିପ୍ରେତ କହିବା ଆମେ ଜଡ଼ିତ କହିବା। ଓକେ, ଆଧୁନିକ ଯୁଗରେ ଆଡାମ ସ୍ମିଥ୍ ଲେଖିଥିଲେ। ଆଡାମ ସ୍ମିଥ୍, ଓକେ, ସେ କହିଥିଲେ ଯେ କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ। ପ୍ରତିଶ୍ରୁତି କ'ଣ? ତାକୁ ଦିଅ ଯେ ଏଇଟା ହେଉଛି ତୋର। ଓକେ, ତାକୁ ପୁରା ଏମିତି ଭାବରେ ତାକୁ ଦିଅ, ମାନେ ବିଶ୍ୱାସ ଦେଇଦିଅ ଯେ, ପ୍ରତିଶ୍ରୁତି ଦିଅ ଯେ ଏ ବାଲିଟା ହେଲା ତୁମର, ଏ ବାଲିଟା ହେଲା ତୁମର। ସେ ବାଲି, ସେ ଲୋକ ଦେଖିବ ଏ ବାଲି ମୁଠାକ ସୁନାରେ ପରିଣତ କରିଦେବ। ଏଇଠି ମୋର ଗୋଟେ ଗପ ମନେ ପଡ଼ୁଛି। ଗୋଟେ ଲୋକ, ଗରିବ ଲୋକଟିଏ, ଯେ କି ମାନେ ଖାଇବାକୁ ପାଉନଥିଲା। ସେ ଗୋଟେ ଧନୀ ଘରର ଲୋକ ଘରକୁ ଯାଇଥିଲା ଖାଇବା ମାଗିବା ପାଇଁ। ସେ ତାକୁ ଜାଣିଛ କ'ଣ ଦେଲା? ସେ ତାକୁ ଖାଇବା ଦେଲାନି, ତାକୁ ଗୋଟେ ମଲା ମୂଷାଟେ ଦେଲା। ଏବଂ ମଲା ମୂଷାଟାକୁ ନେଇକରି ସେ କ'ଣ କହିଲା? କହିଲା, ଯା, ତାକୁ ତୁ ସୁନାରେ ପରିଣତ କରିକି ଯେଉଁଦିନ ଆସିବୁ ସେଇଦିନ ମୁଁ ତୋତେ ଖାଇବାକୁ ବାଢ଼ିବି, ଆସନ ପକେଇଦେବି। ତ ସେ ମଲା ମୂଷାଟାକୁ ନେଇକରି ସେ ଦୁଃଖରେ ଗଲା। ଦୁଃଖରେ ଚାଲି ଯାଇ ଯେତେବେଳେ ଯାଉଥିଲା, ବଜାର ଭିତରେ ଗୋଟେ ଲୋକର ବିଲେଇ ଥିଲା। ଓକେ, ସେ ବିଲେଇର ମାଲିକ ଯିଏ, ସେ ମଲା ମୂଷାଟିକୁ ଦେଖିଲା ଏବଂ ସେ ତାକୁ କ'ଣ କଲା? ଟଙ୍କାଟେ ବଢ଼େଇ ଦେଇକି ତାକୁ କହିଲା କି ତୁଇ ମୋତେ ଏଇ ମଲା ମୂଷାଟା ବିକ୍ରି କର। ଲୋକ ବହୁତ ଖୁସି ହେଲା ସେ, କାହିଁକିନା ମଲା ମୂଷା ସାଙ୍ଗରେ ସେ କିଛି କରିବନି। ସେ ଟଙ୍କା କରି ସେ ଜାଣିଛ କ'ଣ କଲା? କିଛି ଖାଇଲା ଆଉ କିଛି ପାଣି ନେଇକରି, କିଛି ଖାଇବା ଏବଂ କିଛି ପାଣି ନେଇକରି ନଦୀ ପାଖକୁ ଗଲା। ନଦୀ କୂଳରେ ଯେତେବେଳେ ବସିଥିଲା, ସେତେବେଳେ ଦେଖିଲା କିଛି କାଠୁରିଆ କାଠ ହାଣିକିରି ଆସୁଛନ୍ତି, ଆଉ ତାଙ୍କୁ ବହୁତ ଜୋରସୋରେ ଶୋଷ ହେଉଥିଲା, ଭୋକ ବି ହେଉଥିଲା। ସେ ଟଙ୍କାକରେ ସେତେବେଳେ ବହୁତ ଜିନିଷ ମିଳୁଥିଲା। ଓକେ, ତ ସେ ଟଙ୍କାକରେ ସେ ତାକୁ କ'ଣ କଲା ନା କିଛି ସେ ଯେହେତୁ ତାଙ୍କୁ ଯେତେବେଳେ ଭୋକ ଶୋଷ ହେଉଥିଲା, ଇଏ କ'ଣ କଥା, ଯେଉଁ ଖାଇବା ନେଇକି ଯାଇଥିଲା ସେ ତାଙ୍କୁ କିଛି କିଛି ଦେଲା, ବୁଝିପାରିଲ? ତ ଯେତେବେଳେ ସେ ତାଙ୍କୁ ଦେଲା, ତେଣୁ ତାର ମାନେ ଇଏ ଲୋକମାନେ ଯେଉଁମାନେ କାଠ ନେଇକି ଆସିଥିଲେ, ସେ ବହୁତ ଖୁସି ହେଇଗଲେ ଏବଂ ସେ ଯେଉଁ କାଠ ଆଣିଥିଲେ ସମସ୍ତେ ତାକୁ କାଠରୁ କିଛି କିଛି ଦେଲେ। ତ ଏ ଲୋକ କାଠ ନେଇକି କ'ଣ କରିବ? ସିଏ କ'ଣ କଲା? ଏ କାଠକୁ ନେଇକରି ବଜାରରେ ବିକ୍ରି କଲା। ସେ ଟଙ୍କାକରେ ଖାଇବା ଆଣିଥିଲା, ସମସ୍ତଙ୍କୁ ବାଣ୍ଟିଲା। ତାର ଇଏ ଯେତେବେଳେ କାଠ ନେଇକି ଗଲା, ତାର 8 ଟଙ୍କା ହେଇଗଲା। ଏମିତି 8 ଟଙ୍କାରେ ସେ ଟଙ୍କାକର ଖାଇବା କିଣିକିରି ବା 4 ଟଙ୍କାର ଖାଇବା କିଣିକି ନେଇ ପୁଣି ନଦୀ ପାଖକୁ ତା ପରଦିନ ଗଲା। ସେ ସେମିତି କାଠ ତାକୁ ସେମିତି ସେ ଲୋକମାନଙ୍କୁ ଖାଇବାକୁ ଦେଲା, ସେ ପୁଣି ତାକୁ କାଠ ଦେଲା। ଏମିତି କାଠ ବିକ୍ରି କରି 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 ସେ ଗୋଟେ କାଠ ବିକାଳି ଭାବରେ ମାଲିକ ସେ ବନିଗଲା, ବୁଝିପାରିଲ? ଯେତେବେଳେ ସେ ମାଲିକ ବନିଗଲା, ତାର ମନେ ପଡ଼ିଗଲା ସେଇ ଯେଉଁ ମଲା ମୂଷା ଦେଇଥିଲେ ଲୋକ କଥା ମନେ ପଡ଼ିଗଲା। ଏବଂ ସେ କ'ଣ କଲା? ସେ ସେତେବେଳେ ସେ କହିଥିବା କଥାଟା ମନେ ପଡ଼ିଲା ଯେ ଯେଉଁଦିନ ତୁ ସୁନା ମୂଷାରେ ପରିଣତ କରିବୁ ତୁ ତେବେ ଆସିବୁ। ସେ ସୁନାରେ ଗୋଟେ ମୂଷା ତିଆରି କଲା ଏବଂ ତା ଘରକୁ ଗଲା ଏବଂ ସେ ଆଦରର ସହିତ ତାକୁ ଖାଇବାକୁ ଦେଲେ। ତ ଏଠି ଆମେ ମନେ ପକାଇଦେଲେ, ଯଦି ଆଡାମ ସ୍ମିଥଙ୍କ କଥା କହିଲେ, ଯେ ଆଡାମ ସ୍ମିଥ୍ କହିଥିଲେ ଯେ କୌଣସି ଲୋକକୁ ମୁଠାଏ ବାଲି ଦେଇ ତାକୁ ପ୍ରତିଶ୍ରୁତି ଦିଅ ଯେ ବାଲି ତୁମର, ସେ ଲୋକ ଏ ବାଲି ମୁଠକ କ'ଣ କରିଦେବ? ସୁନାରେ ପରିଣତ କରିଦେବ। ଖାଲି ଏତିକି, ତାକୁ ପ୍ରତିଶ୍ରୁତି ଦେବ, ତାକୁ ଭରସା ଦେବାକୁ ପଡ଼ିବ, ତାକୁ ବିଶ୍ୱାସ ଦେବାକୁ ପଡ଼ିବ। ଓକେ, ତ ଏଇଠି ଆମେ ଦେଖିବା ଧନ ସମ୍ପଦ, ମାନ ମର୍ଯ୍ୟାଦା, ଶକ୍ତି, କ୍ଷମତା ଏ ସମସ୍ତ ହୋଇଛି ପ୍ରେରଣାର ଉତ୍ସ। ଓକେ, ସେ ହଉ ଧନ ସମ୍ପଦ ହେଉ, ମାନ ମର୍ଯ୍ୟାଦା, ଇଏ ହେଉଛି ଶକ୍ତିର କ୍ଷମତା, ଆମେ ସମସ୍ତେ ଜାଣିଛେ। ମାତ୍ର ଏକଥା ମଧ୍ୟ ସତ୍ୟ ଯେ ସମାଜ ପ୍ରତି ଦାୟିତ୍ୱ ଏଥିରୁ ବିଚ୍ୟୁତ ହୋଇନଥିଲା। ତ ସମସ୍ତଙ୍କର ଧନ ସମ୍ପଦ ଅଛି, ମାନ ମର୍ଯ୍ୟାଦା ଅଛି, ଶକ୍ତିର କ୍ଷମତା ବୋଲି ଆମେ ତାକୁ ବୁଝିଲେ, କିନ୍ତୁ ଗୋଟେ ସମାଜ ପ୍ରତି ଯେଉଁ ଦାୟିତ୍ୱ ଅଛି ସେଇଟା କାହା ପାଖରୁ ବିଚ୍ୟୁତ ହୋଇନଥିଲା। ଗତ 200 ବର୍ଷ ମଧ୍ୟରେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଅଭିନବ ଅଗ୍ରଗତି ହେବାରେ ଲାଗିଲା, ପ୍ରଣାଳୀ ଏବଂ ପ୍ରବିଧିରେ ଯେଭଳି ଉତ୍ତରୋତ୍ତର ପରିବର୍ତ୍ତନ ଘଟିବାରେ ଲାଗିଲା, ସେଥିରେ ଧନ ସମ୍ପଦ କ୍ଷମତା ଅଳ୍ପ କେତେକଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ଆସିଲା। 200 ବର୍ଷ ମଧ୍ୟରେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ବହୁତ କ'ଣ ହେଇଥିଲା? ଅଭିନବ ଅଗ୍ରଗତି ହେଇଥିଲା। କେଉଁ ସମୟରେ ହେଇଥିଲା? ଯେଉଁମାନେ ବ୍ରିଟିଶ ଯେଉଁ ସମୟରେ ଆସିଥିଲେ, ମୁଁ କହିବି ସେ ସମୟରେ ଅଗ୍ରଗତି ହେଇଥିଲା। କ'ଣ ନା ବାଣିଜ୍ୟ, ଶିଳ୍ପ ଏସବୁ କ୍ଷେତ୍ରରେ ଆମର ମାନେ ଅଭିନବ, ମାନେ ନୂତନ ପ୍ରଣାଳୀରେ ଅଗ୍ରଗତି, ମାନେ ଡେଭଲପ ହେଇଥିଲା। ଓକେ, ତ ପ୍ରଣାଳୀ ଏବଂ ପ୍ରବିଧିରେ ଯେଭଳି ଉତ୍ତରୋତ୍ତର ପରିବର୍ତ୍ତନ ହେଇ ଘଟିବା ଲାଗିଲା, ସେଥିରେ ଧନ ସମ୍ପଦ କ୍ଷମତା ଅଳ୍ପ କେତେକଙ୍କ ହାତରେ କେନ୍ଦ୍ରୀଭୂତ ହୋଇଆସିଲା। ଯେଉଁମାନେ ଧନୀଶାଳୀ, ଯେଉଁମାନେ ବିତ୍ତଶାଳୀ, ତ ସେମାନଙ୍କ ହାତରେ ହିଁ ରହିଲା, ମାନେ ମୁଷ୍ଟିମେୟ ଲୋକମାନଙ୍କ ହାତରେ ରହିଲା, କେତେକଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ଆସିଲା। ବହୁ ମାତ୍ରାରେ ଏହି ପ୍ରକ୍ରିୟା ସମାହିତ ହେଲା ସମାଜର ଅକଲ୍ୟାଣ ଉପରେ। ମାନେ ଆମେ ଯଦି କହିବା, ଯେଉଁମାନେ ଜଣଙ୍କ ହାତରେ ଯଦି ଆମେ ଘରର ଚାବି ଦେଇଦେବା ନା, ସେ କ'ଣ କହିବ? ଘରର ମୁଁ ମାଲିକ, ହଁ ନା ନାହିଁ? ତେଣୁ ଏଇ ଜିନିଷଟା ଯେତେବେଳେ ଅଧିକ ପରିମାଣରେ ହେଲା, ମାନେ ଲୋକମାନଙ୍କର ଅକଲ୍ୟାଣର କାମ ଆରମ୍ଭ ହେଇଗଲା। ସେମାନେ ନିଜର ନିଜର ସୁବିଧାକୁ ଆପଣେଇ ନେଲେ, ଲୋକଙ୍କ ଉପରେ ପ୍ରପୀଡ଼ନ ଉପରେ, ଲୋକମାନଙ୍କର ଉପରେ ଅତ୍ୟାଚାର ଚାଲିଲା। ପ୍ରପୀଡ଼ନ ମାନେ ଅତ୍ୟାଚାର।
ଓକେ, ତ ଏଥିରୁ ଉପୁଜିଲା ଅଶାନ୍ତି। ନିହାତି ଭାବରେ ଗୋଟେ ଲୋକକୁ ଆମେ ଯଦି ଦେଲେ ଘରର ଚାବି, ସେ କ'ଣ କଲା? ରାଜ କଲା, ସିଏ ଆମକୁ ଅତ୍ୟାଚାର କଲା, ଆମ ଉପରେ ଟର୍ଚର କଲା। ତେଣୁ ନିହାତି ଭାବରେ ଆମ ଭିତରେ କ'ଣ ଆସିବ? ତା ପ୍ରତି ଘୃଣା ଭାବ ଆସିବ। ସେଇ ଘୃଣା ଭାବରୁ କ'ଣ ସୃଷ୍ଟି ହେବ? ଅଶାନ୍ତି, ସଂଘର୍ଷ ଏବଂ ଗୋଷ୍ଠୀଗତ ହିଂସାକାଣ୍ଡ। ତ ଆମେ ଏଇଟାକୁ ପୁରା ସମଗ୍ର ବିଶ୍ୱରେ ଦେଖିବା। ଯଦି ଗୋଟିଏ ଘରକୁ ନେଇକି କହିଲେ, ତାକୁ ଗୋଟେ ବିଶ୍ୱରେ ଆମେ ଦେଖିଲେ ନିହାତି ଭାବରେ କେତେ ପରିମାଣରେ ହିଂସାକାଣ୍ଡ ସୃଷ୍ଟି ହେବ ତୁମେ ଭାବିଥିବ। ଓକେ, ତ ଏହି ପରିବେଶ ମଧ୍ୟରେ ମହାତ୍ମା ଗାନ୍ଧୀ ପ୍ରତିପାଦନ କଲେ କର୍ମଯୋଗର ଏକ ରୂପାନ୍ତର। ତ ଏହି ସମୟରେ ଆସିଥିଲେ ମହାତ୍ମା ଗାନ୍ଧୀ। ତାଙ୍କର ସକଳ କର୍ମର ମୂଳ ଭିତ୍ତି ଥିଲା ସତ୍ୟ ଏବଂ ଅହିଂସା। ସେ ଯାହା ବି ଚିନ୍ତା କରୁଥିଲେ ସତ୍ୟ, ଯାହା ବି ହେବ ସତ୍ୟ ଭାବରେ ହେବ ଆଉ ଏବଂ ଅହିଂସା। ମାରିକିରି ଆମର ଦରକାର ନାହିଁ, ଆମର ବଳରେ କାହାଠୁ ଛଳେଇକିରି ଛଳ କରିକିରି ଆଣେ, ଆମେ ଅହିଂସା ରୂପରେ ସବୁ କରିପାରିବା, କର୍ମକୁ ଜିତିପାରିବା। ଆନ୍ଦୋଳନ ଏବଂ ଅଭିଯାନ, ରାଜନୀତି ଏବଂ ଅର୍ଥନୀତି ସକଳ କ୍ଷେତ୍ରରେ ଦୁଇଟି ତତ୍ତ୍ୱ ଥିଲା ତାଙ୍କର ଆୟୁଧ। ଆୟୁଧ ମାନେ ଅସ୍ତ୍ର। ଓକେ, ତ ରାଜନୀତି ବା ଅର୍ଥନୀତି, ରାଜନୀତି ଏବଂ ଅର୍ଥନୀତି କ୍ଷେତ୍ରରେ ତାଙ୍କର ଦୁଇଟି ଆୟୁଧ ଥିଲା, ଅସ୍ତ୍ର ଥିଲା। କ'ଣ ସେ ଅସ୍ତ୍ର? ଗୋଟେ ଥିଲା ସତ୍ୟ ଏବଂ ଗୋଟେ ଥିଲା ଅହିଂସା। ଆମେ ଜାଣିଛେ ଗାନ୍ଧିଜୀ ଅହିଂସା ନୀତି ପ୍ରବର୍ତ୍ତନ ବା ପ୍ରବର୍ତ୍ତନରେ, ମାନେ ଅହିଂସା ମାର୍ଗରେ ଚାଲୁଥିଲେ। ମାନେ ଅହିଂସା କ'ଣ ନା ଗୋଟିଏ ଗାଲକୁ ଯଦିକା ତୁମକୁ କିଏ ବାଡ଼େଇଲା, ତାକୁ ତୁମେ ଚାରି ପାଞ୍ଚଟା ପିଟିବାନି, ଅନ୍ୟ ଗାଲଟି ତାକୁ ଦେଖେଇଦେବା। ଏଇଟା ହେଲା ଏକ୍ଜାମ୍ପଲ୍। ଓକେ, ତ ଏଠି ଆମେ ଦେଖିଲେ ଯେ ଗାନ୍ଧିଜୀ ଦୁଇଟି ତାଙ୍କର ଥିଲା କ'ଣ ଆୟୁଧ ମାନେ ଅସ୍ତ୍ର, ଗୋଟେ ଥିଲା ସତ୍ୟ ଏବଂ ଅନ୍ୟଟି ଥିଲା ଅହିଂସା। ଗୀତା ଏବଂ ବାଇବେଲ, ରୁଷିଆର ଟଲଷ୍ଟୟ, ଇଂଲଣ୍ଡର ରସ୍କିନ୍ ଏବଂ ଫ୍ରାନ୍ସରେ ଥୋରିଓଙ୍କର ଲେଖାରେ ସେ ପାଇଥିଲେ ଜୀବନର ଦର୍ଶନ। ମାନେ ଅନ୍ୟମାନଙ୍କର ଲେଖାରେ ସେ ନିଜର କ'ଣ କର୍ମ କରିବାର ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ସେ ତାଙ୍କୁ ମିଳିଯାଇଥିଲା। ଯେମିତିକି କହିବା, ସେ ବାଇବେଲ ପଢ଼ିଥିଲେ, ଗୀତା ପଢ଼ିଥିଲେ। ଗୀତାରେ ଆମେ ଜାଣିଛେ ସବୁ ପ୍ରକାର କୋଶ୍ଚିନ୍ ଆନ୍ସର୍ ଅଛି, ବାଇବେଲରେ ଖୋଜିଲେ ବି ମିଳିବ। ତ ରୁଷିଆର ଟଲଷ୍ଟୟ ହେଉ, ଇଂଲଣ୍ଡର ରସ୍କିନ୍ ହେଉ ଏବଂ ଫ୍ରାନ୍ସରେ ଥୋରିଓଙ୍କର ଲେଖାରେ ସେ ପାଇଥିଲେ କ'ଣ ନା ଜୀବନର ଦର୍ଶନ, ମାନେ ପ୍ରକୃତ ଜୀବନର ଦର୍ଶନ କ'ଣ। ଏଇ ଦର୍ଶନ ଉପରେ ଆଧାରିତ ହେଲା ତାଙ୍କର ଟ୍ରଷ୍ଟିସିପ୍ ବା ନ୍ୟାସିତ୍ୱ ନୀତି। ତ ମନେ ରଖିବ, ନ୍ୟାସିତ୍ୱ ନୀତିର ପ୍ରଚଳନ କିଏ କରିଥିଲେ, ମାନେ ନ୍ୟାସିତ୍ୱ ନୀତିର ତାଙ୍କର ଦର୍ଶନ କିଏ ବାହାର କରିଥିଲେ ନା ମହାତ୍ମା ଗାନ୍ଧୀ। ତ ପ୍ରକୃତରେ ନ୍ୟାସୀ ପ୍ରକୃତରେ କ'ଣ ବା ଏଇ ଟ୍ରଷ୍ଟିସିପ୍ କ'ଣ, ଟ୍ରଷ୍ଟି ବା ନ୍ୟାସୀ ଏଇଟା କ'ଣ ପ୍ରକୃତରେ କ'ଣ, ୟାକୁ ଆମେ ଭଲସେ ଗୁରୁତ୍ୱ ନେଇକରି ନେକ୍ସଟ କ୍ଲାସ୍ରେ ଆମେ ପ୍ରପରଲି ବୁଝିବା। ଓକେ, I Hope କି ତୁମେ ଆଜି ଯେତିକି ପଢ଼ିଲ ବା ଯେତିକି ବୁଝିଲ, ଭଲ ମନ ଦେଇକି ଶୁଣିଥିବ। ଓକେ, ଏନି ଡାଉଟ୍ ନିହାତି ଭାବରେ ତୁମେ ମୋତେ ପଚାରିପାରିବ। ଓକେ।